ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗୋଳାମୁଣ୍ଡା ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତର ସିଙ୍ଗବାଢ଼ି ଗାଁରେ ଲାଗିଲା 63 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତର ସିଙ୍ଗବାଡ଼ି ଗାଁରେ ଲାଗିଲା 63 କେଭିର ବିଦ୍ୟୁତ୍ ଟ୍ରାନ୍ସଫର୍ମର। ନୂଆଗାଁ ସଭ୍ୟ ଶ୍ରୀମାନ ରମେଶ ଶବର ମହୋଦୟଙ୍କ ସମେତ ଗ୍ରାମବାସୀ ଏକ ଟ୍ରାନ୍ସଫର୍ମର ଲଗାଇବା ପାଇଁ କର୍ମବୀର ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦଙ୍କୁ ଜଣାଇଥିଲେ। ଆମ ବ୍ଲକ ଅଧ୍ୟକ୍ଷ ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଏହି ସମସ୍ୟା ବିଷୟରେ ଜଣାଇଥିଲେ ଓ ମାନ୍ୟବର ମନ୍ତ୍ରୀ ତୁରନ୍ତ ଏହି ସମସ୍ୟାର ସମାଧାନ କରୁଛି ବୋଲି କହି ଟ୍ରାନ୍ସଫର୍ମର ବ୍ୟବସ୍ଥା କରିଛନ୍ତି।
ନମସ୍କାର, ମୁଁ ରମେଶ ଚନ୍ଦ୍ର ଶବର, ନୂଆଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ମୁଁ ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ, ଆମର ଶକ୍ତି ଶିଳ୍ପ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଏତିକି ବି ମୁଁ ଧନ୍ୟବାଦ ଜଣାଉଛି ଯେ ଗତ 28/4/2022 ଦିନ ଆମର ସିଂହବାଡ଼ି ଗାଁର ଏଇ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଆଉ ମୁଁ ତାକୁ ଗ୍ରିଭେନ୍ସ ଡେ, ଯେମିତିକି ଆମର ସମିତି ବୈଠକ ଥିଲା 11 ତାରିଖ ଦିନ, 11 ତାରିଖ ଦିନ ସେଟା ମୁଁ ସମିତି ସଭ୍ୟ ଭାବେ ଯାଇ ଅଧ୍ୟକ୍ଷଙ୍କ ଜରିଆରେ ମୁଁ ଅଭିଯୋଗ କରିଥିଲି। ସାଙ୍ଗେ ସାଙ୍ଗେ ସେ ଆମ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ କଥା ହେଇଥିଲେ ଆଉ ଖୁବ୍ କମ୍ ଦିନ ଭିତରେ ଆମର ଏଇ ଅନ୍ଧାର ମୁକ୍ତ କରିଥିବାରୁ ମୁଁ ଆମର ଚେୟାରମ୍ୟାନ୍ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଏବଂ ନମସ୍କାର କରୁଛି।
ଧର୍ମଗଡ଼ରୁ ସବ୍ ଡିଭିଜନାଲ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।